ଦେଖନ୍ତୁ, ଦେଖ, ଛଳ ଛପଡ଼ ଘର ଅଛି। କାହାର ଘର ଭାଙ୍ଗିଛି, କାହାର ନାହିଁ। କିଏ ତିର୍ପାଲ ଦେଇକି ଟାଙ୍ଗି ହେଇକିନା ରହିଛି, କିଏ ଛଣ ଛପଡ଼ କରିକିନା ରହିଛି। ଆଉ ଦେଖ, ଦେଖାନ୍ତୁ, ୟୁଟ୍ୟୁବ୍ ଭାଇମାନେ ଆଉଛନ୍ତି, ଦେଖାନ୍ତୁ। ନବୀନ ସରକାର ଯଦି ଏତିକି ଯଦି ଆମକୁ ଦୟା କରିକି ଆମକୁ ଯଦି ଏତିକି ସୁବିଧା କରନ୍ତା, ଗରିବ ଲୋକକୁ ଏତିକି ସୁବିଧା କରିକିନା ଯଦି ଆମକୁ ଦିଅନ୍ତା, ତ ଆହୁରି ଭଲ ହୁଅନ୍ତା। ଦେଖନ୍ତୁ, ରାସ୍ତା ଦେଖାନ୍ତୁ, ଘର ଦେଖାନ୍ତୁ, ସବୁ ଦେଖାନ୍ତୁ, କେତେ ଗଳି କନ୍ଦିରେ ଆମେ ରହିଛୁ।
ତମକୁ ସାହାଯ୍ୟ କରିବ, ଆମକୁ ଗରିବ ଲୋକ କ'ଣ ଆମକୁ ସାହାଯ୍ୟ କରିବ? ବହୁତ କଷ୍ଟରେ ଅଛୁ, ଘର ଦୁଆର ବି ନାହିଁ। ଏରା ଦେଖୁଛୁ।
ଘର ନାହିଁ, ଦୁଆର ନାହିଁ, କିରା କରା ଖରା ତରାରେ ପିଣ୍ଡାରେ ଯୁଆଡ଼େ ମୂଲ ମଜୁରୀ କରିକିନା ଆସିଲି ତ ଖାଇଲି ତ ପିଣ୍ଡାରେ ବସିଲି।
ନମସ୍କାର ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମେ ଆଜି ଆସିଛୁ କେଉଁଝର ଡିଷ୍ଟ୍ରିକ୍ଟ ତେଲକୋଇ ବ୍ଲକ ବିମଳା ପଞ୍ଚାୟତର ଗୋଟିଏ ଗାଁକୁ, ବଳଭଦ୍ରପୁର। ତ ଦେଖନ୍ତୁ, ଏ ଗାଁରେ କେମିତି ସୁବିଧା ଅସୁବିଧାରେ ଲୋକ ଅଛନ୍ତି।
ଆପଣଙ୍କର ଏଠି ସରକାର ସୁବିଧା ସୁଯୋଗ ସବୁ ମିଳିପାରିଛି?
ନାଇଁ, ଆମେ ତ ନୂଆ ରହୁଛୁ, ଆମର କିଛି ନାହିଁ। ଚାଉଳ ତ ଏକରେ ପାଉନି ଆଉ।
ଆଉ କ'ଣ କ'ଣ ଅସୁବିଧା ରହିଛି? କ'ଣ କ'ଣ ଅସୁବିଧା ରହିଛି ସରକାର ଯେତେ ସୁବିଧା?
ଆମର ତ ଏଇଠି ପାଣି ବି ପାଣି ଅସୁବିଧା। ଏଇ ଖରାଦିନରେ ବହୁତ ହଇରାଣ ହେଉଛି। ଏ ନଳକୂଅରେ ଏଇନା ଗାଧେଇ ଗୁଧା ସବୁ।
ପାଣି ଅସୁବିଧା ରହିଛି। ଘର ଦ୍ୱାର ଦେଖନ୍ତୁ, ଏଠି ଘର ଦ୍ୱାର ବି ମିଳିନାହିଁ, ପାଣି ବି ସୁବିଧା ନାହିଁ। ଇଲେକ୍ଟ୍ରିକ୍ ସୁବିଧା ମିଳିଛି, କିନ୍ତୁ କନଷ୍ଟାଣ୍ଟ ନାହିଁ। କେତେବେଳେ କରେଣ୍ଟ କରୁଛି, କେତେବେଳେ ନାହିଁ। ଜଙ୍ଗଲ ଏରିଆରେ ରହୁଛନ୍ତି। ଦେଖନ୍ତୁ, ଘର ଦ୍ୱାର ନାହିଁ। ଦେଖନ୍ତୁ କେଉଁ ଟାଇପ୍ର ଘର।
ଇଲେକ୍ଟ୍ରିକ୍ ଲାଇନ୍ ନାହିଁ, ଫାଇନ୍ ନାହିଁ। ଲାଇନ୍ ଦିନେ ଆସିଲା, ଦିନେ ନାହିଁ। ଏମିତି ଖଣ୍ଡିଆ କାବରା ପଡ଼ିଛି। ଆଜି ଆଇଲା, କାଲି ନାହିଁ। ଆମେ କ'ଣ କରିବୁ? ଗଭର୍ଣ୍ଣମେଣ୍ଟ ଯାହା ସୁବିଧା ଦେଉଛି, ହେରା ସୁବିଧା, ସେଇ ସୁବିଧା ଆମକୁ ମିଳିପାରୁନାହିଁ।
ଦେଖନ୍ତୁ, ଏଠି ଗାଁ ଗହଳିରେ କେମିତି ପ୍ରୋବ୍ଲେମ୍ ରହିଛି। ଜଙ୍ଗଲ ଜାଗାରେ ଏମାନେ ରହୁଛନ୍ତି। ଦେଖନ୍ତୁ, ପୁରା ପାହାଡ଼ ପାଖରେ ରାସ୍ତାଘାଟ ସୁବିଧା ନାହିଁ, ପାଣି ସୁବିଧା ନାହିଁ କି ଘର ଆଜି ଯାଏଁ କାହାରିକୁ ବି ମିଳିନି। ଛଣ ଛପର ଘର, ଏମାନଙ୍କୁ ବି ସରକାରୀ ସାହାଯ୍ୟ କିଛି ମିଳିପାରିନି ଆଜି। ପାଣି ସୁବିଧା ନାହିଁ ଆପଣଙ୍କ ଘରକୁ?
ନାହିଁ।
ଦେଖନ୍ତୁ, ପାଣି ଏଠି ସୁବିଧା ନାହିଁ। ଏମାନେ ନଦୀରୁ ପାଣି ନେଇକି ବ୍ୟବହାର କରନ୍ତି ପିଇବା ପାଣି। ଘର ଦ୍ୱାର ବି ଆଜି ଯାଏଁ ମିଳିନାହିଁ। ଜଙ୍ଗଲ ପାଖରେ ରହୁଛନ୍ତି। ଦେଖନ୍ତୁ, ଏଠି ବି ଘର ମିଳିନାହିଁ। ତ ସାଙ୍ଗମାନେ, ଭିଡ଼ିଓ ଯଦି ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ସମସ୍ତେ ଦେଖନ୍ତୁ ଗାଁ ଗହଳିରେ କେମିତି ଅସୁବିଧାରେ ଲୋକ ରହୁଛନ୍ତି। ସୁବିଧା ସୁଯୋଗ ଏଠି କିଛି ମିଳିପାରୁନାହିଁ।
ରାସ୍ତାଘାଟ
ମିଳିପାରୁନି ନା?
କାଇଁ ଆଉ ମିଳୁଛି? ଆମେ ଗାଁଙ୍କ ଲୋକ ଆଇଲେ ସୁଦ୍ଧା ଏଠିକି ଆଉ ଛାଡ଼ି ଦଉଛନ୍ତି। କିଛି ନାହିଁ।
ଦେଖନ୍ତୁ, ଏଠି କିଛି ସୁବିଧା ମିଳିପାରୁନାହିଁ ଗାଁ ଗହଳିରେ।
ରାସ୍ତାଘାଟ ସୁବିଧା ନାହିଁ, ପାଣି ସୁବିଧା ନାହିଁ। ଟିକେ ଟାଙ୍କି ପାଣି ଯେ କେତେବେଳେ ଟାଙ୍କି ଠିକ୍ ଥିଲେ ତ ଆଉ ପାଣି ଆସୁଛି, ପାଣି ଠିକ୍ ନଥିଲେ ପାଣି ଆସୁନି। ଏଟା ପାଇପଟା ଫାଟିଗଲା ଯେ 15 ଦିନ ଖଣ୍ଡ ହଇରାଣ ହେଲି ପାଣି ଖାଇବା।
ଆଚ୍ଛା।
ପାଣି ଆଣିଛୁ ଆମେ।
ଏ ଭାଇ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତଥାପି ୟାଙ୍କୁ ଘର କି ଅନ୍ୟ କୌଣସି ସୁବିଧା ମିଳିନି। କିଛି ସୁବିଧା ମିଳିପାରୁନି ନା ଆପଣଙ୍କୁ?
ନା, କିଛି ନାହିଁ।
ସରକାର ସୁବିଧା କିଛି ମିଳିପାରୁନି?
ଟୋଟାଲ କିଛି।
ଦେଖନ୍ତୁ ଘର କୋଉ ଟାଇପର ଛଣ ଛପର ଘର। ଏମାନଙ୍କୁ ବି ସରକାରୀ ସାହାଯ୍ୟ କିଛି ମିଳିନି। ସରକାରୀ ସୁବିଧା ସବୁ ମିଳିପାରିଛି ଆପଣଙ୍କୁ?
କିରା ମିଳୁଛି? ଘର ନାଇଁ କି ଦୁଆର ନାହିଁ, ଦେଖୁଛ କି ନାଇଁ କେମିତି ବଇଛି କି ଘର ଦେଖ ଏଇଠି। କି ସୁବିଧାଟା ମତେ କଲା?
ଦେଖନ୍ତୁ, 25 ବର୍ଷ ଶାସନ ପରେ ବି ଆଜିକାଲି ଗାଁ ଗହଳିରେ ଲୋକମାନେ ଘର ପାଇପାରିନାହାନ୍ତି। ଏଇ ଛଣ ଛପର ଘରେ ରହୁଛନ୍ତି।
ପାଉନାହାନ୍ତି।
ଯିଏ ପାଉଛନ୍ତି ଡବଲ ଟ୍ରିପଲ ପାଉଛନ୍ତି, କିନ୍ତୁ ଯିଏ ପାଇବା ଲୋକ ମୂଳ ପାଇପାରୁନାହାନ୍ତି। କ'ଣ କ'ଣ ଅସୁବିଧା ରହିଛି ଆପଣଙ୍କର?
କି ଅଛି ମୋର? କିଛି ତ ନାହିଁ। ମୂଲ ମଜୁରୀ କଲି ତ ଖାଇଲି, ନହେଲେ ନାହିଁ।
କ'ଣ କ'ଣ ଅସୁବିଧା ରହିଛି ଆପଣଙ୍କର ଏଠି ଗାଁରେ?
ଆମର ଏଇଠି ପାଣି ଅସୁବିଧା ଅଛି, ରାସ୍ତା ନାହିଁ, ବନ୍ଧ ନାହିଁ, ସେଇ କୂଅ ନାହିଁ, କିଛି ନାହିଁ ଆଉ।
ଦେଖନ୍ତୁ ସାଙ୍ଗମାନେ, ଏମାନେ ଜଙ୍ଗଲ ଏରିଆରେ ରହୁଛନ୍ତି, କିନ୍ତୁ ଆଜି ଯାଏଁ ଏଠି ସବୁ ସୁବିଧା ମିଳିପାରିନାହିଁ। ସରକାର ଯେଉଁ ରୂପାନ୍ତରୀକରଣ କରୁଛି ବୋଲି କହୁଛନ୍ତି, ଦେଖନ୍ତୁ ଗାଁ ଗହଳିରେ କେମିତି ରୂପାନ୍ତରୀକରଣ ହେଇଛି। ଏଠି ଘର ଦ୍ୱାର କି ପାଣି, ଇଲେକ୍ଟ୍ରିକ୍ କିଛି ସୁବିଧା ମିଳିନି।
ଏଇ ଖରା ମାସରେ ଏଇ କେତେ ବର୍ଷ ହେଇଛି, ଏଇ 15 ବର୍ଷ ନା 16 ବର୍ଷ ହେଇଛି ନଳକୂପଟା ତିଆରି ହେଇଛି। ଆଗ ହେଲେ ବହୁତ କଷ୍ଟରେ ଚଳୁଥିଲୁ। ପାଣି ମାନେ ଟୁପେ ମାଗିଲେ ପିଇବା ପାଣି ବି ଦେଇପାରୁନଥିଲୁ। ଏତେ ଦୂରିଆରୁ ଯାଇକିନା ହେଇ ହୁଡ଼ି ଆର ପରେ ଯାଇକିନା ପାଣି ପାଣି ଏତିକି ପରେ ଯାଇକିନା ଗାଧେଇ ପାଧେଇକିନା ପାଣି ପିଇକିନା।
ଦେଖନ୍ତୁ, ଏଠି ପାଣିର ସୁବିଧା ନାହିଁ ପିଇବା ପାଣିର। ଏମାନେ ନଦୀ ଝରଣା ପାଣି ୟୁଜ୍ କରନ୍ତି, କଚା ପାଣି। ବହୁତ ଦୂରିଆରୁ ପାଣି ନେଇକି ଆସିକି ତାଙ୍କର ରୋଷେଇବାସ କି ଅନ୍ୟ ସୁବିଧା କରନ୍ତି, କିନ୍ତୁ ଘରେ ଟ୍ୟାପ୍ ଲାଗିନି, ପାଣି ସୁବିଧା ମିଳିପାରିନି। ତ ରହୁଛି ସାଙ୍ଗମାନେ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।